ମାବନଦୁର୍ଗା,ମାମଙ୍ଗଳା ଙ୍କ ଚୈତ୍ର ଯାତ୍ରା ଉଦଯାପିତ। ସ୍ଥାନୀୟ ବାଣୀଶ୍ରୀ ବିହାର ତଥା ସରସ୍ୱତୀ ବିଦ୍ୟା ମନ୍ଦିର ନିକଟସ୍ଥ ବନଦୁର୍ଗା ମନ୍ଦିର ଓ ମା ସାତ ଭଉଣୀ ମା ମଙ୍ଗଳାଙ୍କ ଚାଲିଥିବା ଚୈତ୍ର ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି। ଗତ 3 ଦିନ ଧରି ଚାଲିଥିବା ଏହି ଯାତ୍ରାର ଅନ୍ତିମ ଦିବସରେ ଆଜି ସକାଳୁ ପୂଜକ ନିରଞ୍ଜନ ରଥଙ୍କ ଦ୍ୱାରା ମା ବନଦୁର୍ଗାଙ୍କ ସମସ୍ତ ନୀତିକାନ୍ତି ପୂଜା କରାଯାଇଥିଲା। କୁଟ୍ରାଗଡ଼ ଗ୍ରାମର ବିଶିଷ୍ଟ ପୂଜକ ତଥା ଗୁରୁ ପଞ୍ଚାନନ ରାଉତଙ୍କ ଉପସ୍ଥିତିରେ ବହୁ ଆଡ଼ମ୍ବର ସହକାରେ ଚଳିତ ବର୍ଷ ଅଗ୍ନିଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଆଜି ସମାପନ ହୋଇଛି। ସନ୍ଧ୍ୟାରେ ମାଙ୍କ ପାଟ ଚାଙ୍ଗୁଡ଼ି, ପାଟ ଖଣ୍ଡା, ଗଜା ମୁହାଁ ଘଟକୁ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଇଥିଲେ। ସନ୍ଧ୍ୟାରେ ପୂଜକ ନିରଞ୍ଜନ ରଥ ଧଳାପାରା ଉଡ଼େଇବା ପରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ଅଗ୍ନିକୁଣ୍ଡରେ ଚାଲିବା ଓ ଲୁହା କଣ୍ଟା ଦଳିରେ ଝୁଲିବା ଦୃଶ୍ୟ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଚକିତ କରିଥିଲା। କୁଜେନ୍ଦ୍ରୀ ଗ୍ରାମର ବେଜୁ ରାମୁ ଏବଂ ସୁକୁମାରୀ ଶବର, ଗୋଇଗୁଡ଼ା ଗ୍ରାମର ବୈକୁଣ୍ଠ ପ୍ରମୁଖ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ କଞ୍ଚା ମାଟି ହାଣ୍ଡିରେ ବସିବା, କଣ୍ଟା ଦଳିରେ ଝୁଲିବା ଏବଂ ଅଗ୍ନିକୁଣ୍ଡରେ ଚାଲିବା ସହ ନାଚ କରିଥିଲେ। ମାନସିକଧାରୀମାନେ ମଧ୍ୟ ନିଆଁରେ ଚାଲିଥିଲେ। ଏହି ଅବସରରେ ବହୁ ଭକ୍ତଙ୍କ ସମାବେଶ ହୋଇଥିଲା। ଦିନ ତମାମ ବହୁ ଭକ୍ତଙ୍କ ସମାଗମ ସହ ମାଗଣା ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ ଲୋକଙ୍କ ଗହଳି ଚହଳି ଲାଗି ରହିଥିଲା। ସମସ୍ତ କାର୍ଯ୍ୟକ୍ରମଗୁଡ଼ିକୁ ଗଜାପାଳ ତ୍ରିପତି ରଥ, ଭୁବନା ରଥ, ରବି ମାଝୀ, ଶକ୍ତି ଦାସ, ଟିଙ୍କୁ ପଣ୍ଡା, ବଂଶୀ ଚୌଧୁରୀ, ବିଜୟଲକ୍ଷ୍ମୀ ଚୌଧୁରୀ, ଆଦିତ୍ୟ ଚୌଧୁରୀ, ପ୍ରଦୀପ ଚୌଧୁରୀ, ଆନନ୍ଦ କୈବର୍ତ୍ତ, ମାଧବ ମହାନ୍ତି ପ୍ରମୁଖ ଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। ପାଗ ଅନୁକୂଳ ଥିବାରୁ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।